ପଡ଼ିଶା ଘର ବୋହୂ ହେଲା।
ଆଣ୍ଟି, ଆପଣଙ୍କ ଝିଅ ନା ଏତେ ସୁନ୍ଦର ଗୀତ ଗାଇଲେ, ମୁଁ ନ ନାଚିକିରି ରହିପାରିଲିନି ଲୋ ମା। କି ଗଳା ତାଙ୍କର, ଯେମିତି କୋଇଲି ମଳଦ୍ୱାରରୁ ଗାଉଛି। ଆଣ୍ଟି, ମୋର ଟାଇମ ହେଇଗଲାଣି, ମୁଁ ରୋଷେଇ କରିନି। ମୋ ହଜବେଣ୍ଡ ଫେରିଲେ ନ ଖାଇଲେ ରାଗିବେ ମୋ ଉପରେ। ତାଙ୍କ ଫେରିବା ଟାଇମ ହେଇଗଲାଣି, ମୁଁ ଆସୁଛି।
ଯା। ହଁ।
ଆଣ୍ଟି, ଏ ଭଦ୍ର ବ୍ୟକ୍ତି କିଏ?
ମୁଁ ପଚାରୁଛି, ତୁ କିଏ?
ଆଣ୍ଟି, ଇଏ କଣ ଚିହ୍ନା ନାହିଁ କି ଜଣା ନାହିଁ, ଭଦ୍ର ମହିଳାକୁ ତୁ ତା କରୁଛନ୍ତି, ଏଟା ଅଭଦ୍ର ଇଏ।
ଭଦ୍ର ମହିଳାଙ୍କ ମୁହଁ ଟିକେ ମୁଁ ଦେଖିପାରିବି?
ଏଗୁଡ଼ା ନାଲୁଆ ଅଛି ନା କଣ? ଏ ଅଭଦ୍ର, ତୁ କଣ ପାଇଁ ମୋ ମୁହଁ ଦେଖିବୁ? ଜାଣିଛୁ ନା ଜୋତା ଖୋଲି ପିଟିବି।
ଥାଉ ମା, ତୁ ଆଉ ରାଗେନି, ମୁଁ କାମଦେବକୁ ବୁଝେଇ ଦଉଛି। ବୁଝିଲ କାମଦେବ, ଇଏ ହଉଛି ଆମ ପଡ଼ିଶା ଘର ବୋହୂ, ନୂଆ ନୂଆ ବାହାଘର ହେଇଛି ତ।
ଭଲ ହେଲା, କଣ ହେଲା? କଣ? ମୁଁ ତା ବାପ ବୟସର ଲୋକ, ତା ମୁହଁ ଦେଖିଲେ କେତେ କଣ ଅଛି?
ଆଁ? ତମେ କାଇଁ ନା ମୁହଁ ଦେଖିବ ଯେ?
ନା, ଏଇଥିପାଇଁ ଦେଖିବି ଯେ କି ସାଂଘାତିକ ୟା କଣ୍ଠସ୍ୱର। ତା ମୁହଁ ଦେଖିବି, ଯଦି ତା ମୁହଁ ମୋ ସାଙ୍ଗରେ ମୋ ମୁହଁ ଟିକେ ମିଶିଗଲା, ତାହେଲେ ମୋର ତ ଗୋଟେ ଝିଅ ଅଛି, ମୁଁ ୟାକୁ ସେକେଣ୍ଡ ଝିଅ କରିବି।
ଆଣ୍ଟି, ଇଏ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୋ ମା କଣ ଆଙ୍କ ସହିତ ସମ୍ପର୍କ ଥିଲା କି? ତାଙ୍କ ମୋ ସହିତ ମୋ ମୁହଁ ମିଶିବ? ଆପଣ ଜଲ୍ଦି ପୋଲିସ ଷ୍ଟେସନକୁ ଫୋନ କଲେ ଏଇ ଚନ୍ଦ୍ର କଥା।
ବାବା ଲୋ, ପୋଲିସ କାମ ହେଲାନି। ପୋଲିସ ବାଲା ଆଉ ମହିଳାଙ୍କ ଏଫଆଇଆର ରଖୁନାହାନ୍ତି, ଖାଲି ଖବର ପହଞ୍ଚିଲା ମାନେ ସିଆଡୁ ଆସିବେ, ଗୋଡ଼ ପାଖରୁ ମୁଣ୍ଡ ଛିଇ ନେଇଯିବେ। ନା, ବରଂ ସେ 2 ଲକ୍ଷ ଯାଉ, ଜ ପଳାଇଛି ସହଜ ଜାଗା କାଟ।
କାଇଁ ଗୋଟେ ହସୁଛ? ମୁଁ ଟିକେ ମଲାଣି ବୁଢାବୁଢୀ ହେଇକି। ମୁଁ ଟିକେ ଲାଜ ନାହିଁ। ଅମାର କନ୍ଦିକି ପଠେଇଦେଲୁ। ତମର ଏଇ ଅମାର, ଧାନ ଫାନ କିଛି ନାହିଁ, ଖାଲି ଅସରପା ନଣ୍ଡି। ଅସରପା ନଣ୍ଡି କଣ ଏଡେ ଏଡେ ଘୋଡା ଘୋଡା ନଟ।
ଖୋଲୁନି।
କଣ ସେ କନ୍ଦିରେ ତ ହାତ ମାରୁଛି କାନ୍ଦୁ କାନ୍ଦୁ।
ଏ ଟୋକା, ଏଇ ମୁଁ ଦେଖୁଛି ମୋ ବୋପାର ଛଅ କଳାକୁ ତୋର ତ 16 କଳା।
କାହାର ଛଅ କଳା?
ମୋ ବୋପାର।
ତୋ ମନକୁ ଶଳା ବୁଢାର 64 କଳା, କହିଲା ଛଅ କଳା। ହଁ, ଅଧେ କଳା ମତେ ଦେଇ ଦେଇ ପଳେଇଛି। ଛାଡ, ମେନ୍ ଟ୍ରାକ୍ ଉପରକୁ ଫୋନ କରିବୁ, ନହେଲେ ମରିବି। ହଁ।
ଆଉ ଶାଢୀ।
ଦାଢି ଦାଢି କାଟିବ କହୁଛ, କାଟିଦଉନା, ବଢିଆ ଲାଗିବ।
ମୁଁ ଦାଢି କହିନି।
ଖଣ୍ଡେ ଉଠିଲାଣି।
ଆରେ, ମୁଁ କହିଲି ଶାଢୀ।
ମୁଢି। ଏଇ କି ଅଫା, ମୁଁ ପିଇସା ସାଙ୍ଗ ଭୋକ ହଉଥିଲା, ମୁଢି ଦଉନୁ ଖାଇବେ।
ମୁଢି କଥା କିଏ କହିଲା? ମୁଁ କହିଲି ଶାଢୀ, ଶାଢୀ।
ଓ, ଗାଡି। ଗାଡି ନବ, ଯିବ ବୁଲିବାକୁ ନାରାୟଣୀ ମନ୍ଦିର।
ନାଇଁ ନାଇଁ, ଗାଡି ନୁହେଁ ସେ।